ରାୟଗଡ଼ା ଜିଲ୍ଲାରେ ଜନନୀ ଯନ୍ତ୍ରଣାର ନା ଥମୁନି। ପୂର୍ବ ସରକାରଠାରୁ ଆରମ୍ଭ କରି ବର୍ତ୍ତମାନର ବିଜେପି ସରକାର ଆସି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଆମ୍ବୁଲାନ୍ସ ସେବା ନ ମିଳିବା ଯୋଗୁଁ ଲୋକେ ଗର୍ଭବତୀ ମହିଳାଙ୍କୁ ଖଟରେ ବୋହି ନେଉଥିବା ବେଳେ ଆଜି ପୁଣି ଜନନୀ ଯନ୍ତ୍ରଣା ଗର୍ଭବତୀଙ୍କୁ ଭରା ନାଳ ପାର କରି ଯିବାକୁ ହେଲେ ଗୋଡ଼ାରୀ ଡାକ୍ତରଖାନାକୁ ନେଇଯାଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅନ୍ତର୍ଗତ ପେଣ୍ଡେଲି ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚପାଣ୍ଡବ ଗ୍ରାମରେ। ଏହି ଗ୍ରାମର ସନ୍ତ ଶବରଙ୍କ ସ୍ତ୍ରୀ ଯଶୋବନ୍ତୀ ଶବରଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଗୋଡ଼ାରୀଠାରୁ 15 କିଲୋମିଟର ଗଲା ପରେ ଗାଁକୁ ଆଉ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଉ ଆଗକୁ ଯାଇପାରିଲା ନାହିଁ। ଗାଁଠାରୁ 1 କିଲୋମିଟର ଦୂରରେ ନାଳଟିଏ ପଡ଼ିଥିବାରୁ ଗାଁ ମୁଣ୍ଡକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଗାଁ ଲୋକଙ୍କ ସହାୟତାରେ ନାଳ ପାରି ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିଛି ଗର୍ଭବତୀଙ୍କୁ।
ରାୟଗଡ଼ା ଜିଲ୍ଲାର ଗୁଡାରି ବ୍ଲକ ଗୋଟେ ଗର୍ଭବତୀ ମା, ତାଙ୍କୁ ମାନେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସଟା ତାଙ୍କ ଘର ପାଖରେ ପହଞ୍ଚି ପାରିଲା ନାହିଁ। ତାଙ୍କ ଗାଁକୁ ରାସ୍ତା ବି ନାହିଁ। ସେ ମା ନଦୀ ପାର ହେଇକି ଆସୁଛନ୍ତି। ଆମେ ବିଗତ ଦିନରେ ଦେଖିଛୁ, ମା ମାନେ ଖଟରେ ବୁହା ହେଇକି ଯାଉଥିଲେ, ଗର୍ଭବତୀ ମା ମାନେ ଖଟରେ ବୁହା ହେଇକି ଯାଉଥିଲେ। କିନ୍ତୁ ବିଜେପି ସରକାର ଆସିଲା ପରେ ମଧ୍ୟ ସେ ପରିବର୍ତ୍ତନ ହେଲା ନାହିଁ। ସରକାରକୁ ଆସିଛନ୍ତି, ପରିବର୍ତ୍ତନ କ'ଣ କରିଛନ୍ତି? କିଛି କରିନାହାନ୍ତି। ଖାଲି ରଙ୍ଗମରାରେ ପରିବର୍ତ୍ତନ କରିଛନ୍ତି। ଜିଲ୍ଲା ହେଡ଼କ୍ୱାର୍ଟର ମାଳ ମାଳ ମନ୍ତ୍ରୀ ପ୍ରତ୍ୟେକ ମାସରେ ଆସୁଛନ୍ତି, କିନ୍ତୁ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ଏ ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ପ୍ରତ୍ୟେକ ଗାଁକୁ ସଡ଼କ ତିଆରି କରନ୍ତୁ, ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ଏହା ପ୍ରତିବାଦରେ ରାଜରାସ୍ତାରେ ଓହ୍ଲାଇବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।